ପ୍ରକୃତି ମିଶ୍ର ଶିଖୁଛନ୍ତି କରାଟେ। ତାହେଲେ ଆଗାମୀ ଦିନମାନଙ୍କରେ ନିଜକୁ ବଞ୍ଚାଇବା ପାଇଁ ଶିଖୁଛନ୍ତି ସେଲ୍ଫ ଡିଫେନ୍ସର କ୍ଲାସ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଆସିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ବଲିଉଡ଼ରେ ବି ମଧ୍ୟ ଅଭିନୟ କରୁଛନ୍ତି ଆଉ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲିଡ୍ ଅଭିନେତ୍ରୀ ଭାବେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ତାଙ୍କର ସିନେମା ରିଲିଜ୍ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ଓ ବାବୁସାନଙ୍କୁ ରାସ୍ତା ମଝିରେ ଧରିଥିଲେ ଓ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହୋଇଥିଲା। ତାହେଲେ ଏଇଭଳି ପରିସ୍ଥିତିରେ ପ୍ରକୃତି ମିଶ୍ର ସେଠାକାର ଥିବା ଲୋକମାନଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ, କିନ୍ତୁ କେହି ବି ହେଲେ ପ୍ରକୃତି ମିଶ୍ରଙ୍କ ସାହାଯ୍ୟ କରିବା ପାଇଁ ଆଗେଇ ଆସିନଥିଲେ ଆଉ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ବହୁତ ସାରା ମାଡ଼ ମାରିଥିଲେ। ତାହେଲେ ଏଇଭଳି ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ କରାଟେ ବା ସେଲ୍ଫ ଡିଫେନ୍ସ କ୍ଲାସ୍ ନେଉଛନ୍ତି ପ୍ରକୃତି ମିଶ୍ର, ଯେଉଁଠି ସେ ତୃପ୍ତିଙ୍କ ସହିତ ଲଢ଼ିବା ପାଇଁ ଶିଖୁଛନ୍ତି କିଛି ସେଲ୍ଫ ଡିଫେନ୍ସର ଟ୍ରିକ୍ ଆଉ ଟେକ୍ନିକ୍। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କୁ ଆପଣମାନେ ବହୁତ ସାରା ସିନେମାର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପ୍ରକୃତି ମିଶ୍ରଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ବା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ମୁମ୍ବାଇରେ ଗତ କିଛି ଦିନ ହେବ ରହି ଆସୁଛନ୍ତି ଆଉ ମୁମ୍ବାଇରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି କିଛି ହିନ୍ଦୀ ସିରିଏଲରେ ଓ ଆଗାମୀ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର କିଛି ଫିଲ୍ମ ବି ମଧ୍ୟ ରିଲିଜ୍ ହେବା ପାଇଁ।